ମୁଁ ଅନ୍ନ।
ଗୋବିନ୍ଦ।
ଜୀବନରେ ହେବ ମୋର ଶେଷ ଭୋଜନ।
ଗୋବିନ୍ଦ।
ଗୁରୁଦେବ।
ଆଜି ନୁହେଁ ଗୋବିନ୍ଦ, ଦୀର୍ଘ 12 ବର୍ଷ ପରେ ଏହି ଅନ୍ନ ହେବ ତୁମର ଶେଷ ଭୋଜନ ଏବଂ ସିଦ୍ଧି ଭୋଜନ।
ଗୁରୁଦେବ।
ତାପରେ ଜଳଫଳ ତ୍ୟାଗ କରି ସାଧିବ ପବନ ଆହାର।
ଗୁରୁଦେବ।
ତେବେ ଯାଇ ମୃତ୍ୟୁକୁ ପାରିବ ଜିଣି, ଆଉ ରହିବ ଅମର।
ଗୁରୁଦେବ। ଗୁରୁଦେବ, ଦୀର୍ଘ 12 ବର୍ଷ ରହି ପୁଣି ବା କହିଥିବା ଅନ୍ନ।
ଗୋବିନ୍ଦ।
ଗୁରୁଦେବ।
ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ। ଧନ ହୋଇବ ଜୀବନ, ଧନ ହୋଇବ ଜୀବନ, ସତ୍ୟ ମୋ ବଚନ, ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ। ଗର୍ତ୍ତରେ ପୋତିବ ନେଇ ଯତନେ ଢାଙ୍କୁଣୀ ଦେଇ, ଗର୍ତ୍ତରେ ପୋତିବ ନେଇ ଯତନେ ଢାଙ୍କୁଣୀ ଦେଇ, ଫେରିବାର ବର୍ଷ ତୀର୍ଥେ, ଫେରିବାର ବର୍ଷ ତୀର୍ଥେ କରିବା ଭୋଜନ, ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ।
ମାଟିର ମଧ୍ୟରେ।
ବାବୁ ଗୋବିନ୍ଦ।
ଗୁରୁଦେବ।
ବସୁମାତାଙ୍କୁ ଶତକୋଟି ପ୍ରଣାମ ଜଣାଇ ତାଙ୍କର ବକ୍ଷକୁ ଖନନ କରି ମାତାଙ୍କର ଶେଷ ଭିକ୍ଷାରେ ପାକ ହୋଇଥିବା ଅନ୍ନକୁ ପୋତି ଆସ ତାଙ୍କରି ଗର୍ଭରେ। ଯିବା ଆମେ 12 ବର୍ଷ ତୀର୍ଥ ପର୍ଯ୍ୟଟନେ। ଯାଅ ଗୋବିନ୍ଦ। ବାବୁ ଗୋବିନ୍ଦ।
ଗୁରୁଦେବ।
ଆମକୁ ଆଜିଠାରୁ ଯିବାକୁ ହେବ 12 ବର୍ଷ ତୀର୍ଥ ପର୍ଯ୍ୟଟନ। ଆସ ଗୋବିନ୍ଦ, ମୋ ସାଥିରେ ଆସ।